ଗୋଟେ କଂକ୍ରିଟ୍ ବିଷୟରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। କଂକ୍ରିଟ୍ କେମିତି ଜଲ୍ଦି ତିଆରି ହୋଇପାରୁଛି ବହୁତ କମ୍ ସମୟରେ, ଆଉ ବହୁତ କମ୍ ଲୋକ ବି ବହୁତ ଜଲ୍ଦି ଏତେ କଂକ୍ରିଟ୍ ବନେଇ ହେଇପାରୁଛି, କେମିତି ବନେଇ ହେଇପାରୁଛି, ସେ ବିଷୟରେ ଗୋଟେ ଭିଡ଼ିଓ ତିଆରି କରିବାକୁ ଯାଉଛି। ଆଉ ଏ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏହି ଜାଗାରୁ ହିଁ ତାର ଗୋଟେ ଲକ୍ ଅଛି। ଏ ଲକ୍ଟା ଖୋଲା ହେଲା ପରେ ଇଏ ଗାଡ଼ିକି ମାଲ ରିଲିଜ୍ ହେଉଛି। ମୁଁ ଆପଣଙ୍କୁ ବନ୍ଦ ହେଲା ବେଳେ ଆଉ ଥରେ ଦେଖେଇଦେବି ଏଇ ତାର ଲକ୍ଟା କେମିତି ଯାଉଛି ଆଉ ଆସୁଛି। ଏ ହେଉଛି ARSS କମ୍ପାନୀର ପ୍ଲାଣ୍ଟ। କମ୍ପାନୀର ଏଠି ରେଲୱେ କାମ ଚାଲିଥିବାରୁ ଏଠି ତାର ପ୍ଲାଣ୍ଟ ବସିଛି ଆଉ ତାର ଗାଡ଼ିମାନେ ବି ଲାଗିଛନ୍ତି। ଆମେ ଚାଲନ୍ତୁ ବୁଝିବା, ପ୍ଲାଣ୍ଟ ଚଲାଉଥିବା ଅପରେଟରକୁ ପଚାରିବା ଯେ କେମିତି ତିଆରି ହେଇପାରୁଛି ସେ ବିଷୟରେ। ଗୋଟେ ବହୁତ ବଡ଼ ଡିଜି ମେସିନ୍ ଚାଲିଛି। ଏହି ଡିଜି ମାଧ୍ୟମରେ ପ୍ଲାଣ୍ଟଟି ଚାଲିଛି। ଏହି ଜେସି ମେସିନ୍ ଦ୍ୱାରା ଚିପ୍ସ ସେ ମେସିନ୍ ଉପରେ ପଡ଼ୁଛି, କଂକ୍ରିଟ୍ ପ୍ଲାଣ୍ଟ ଉପରେ। ସେଠୁ ଯାଇ କଂକ୍ରିଟ୍ ତିଆରି ହେଉଛି। ତା ପୂର୍ବରୁ ବଜୁରି ନେଇଥିଲା, ଏବେ ଚିପ୍ସ ନେଇକି ଆସୁଛି ସେ ପ୍ଲାଣ୍ଟ ଉପରେ ଢାଳିବା ପାଇଁ। ଦେଖନ୍ତୁ, ଏଇ ଜାଗାରେ ତାଙ୍କର ବାଲି ଆଉ ଚିପ୍ସ ରହୁଛି। ଏଠି ବାଲି ଚିପ୍ସ ଦିଆଯାଉଛି ଆଉ ଏଇ ଜାଗାରେ ବି ଚିପ୍ସ ଦିଆଯାଉଛି। ଦୁଇ ଜାଗାରେ ଚିପ୍ସ ଦିଆଯାଉଛି, ମାନେ ଛୋଟ ଚିପ୍ସ ଗୋଟେ, ଏପଟେ ଛୋଟ ଚିପ୍ସ ଦିଆଯାଉଛି ଆଉ ଏପଟେ ବଡ଼ ଚିପ୍ସ ଦିଆଯାଉଛି ଆଉ ବାଲି ଦିଆଯାଉଛି। ଦେଖନ୍ତୁ, ଏହି ଯେଉଁ ସିମେଣ୍ଟ ଢଳା ହେଉଛି, ଏ ସିମେଣ୍ଟ ଏଠି ଅନଲୋଡ଼ିଂ ହେଲା ପରେ ଏଠି ଲୋକମାନେ କାଟିବେ। ଲୋକମାନେ କାଟି ସାରିଲା ପରେ ଏଇଠି ମୋଟର ସାହାଯ୍ୟରେ ଇଏ ପୁଣି ଉପରକୁ ଏଠି ଯାଉଛି। ଏଠି ଗଲା ପରେ ଦେଖନ୍ତୁ, ଏହି ଜାଗାରେ ମାଲ ତଳକୁ ଆସୁଛି, ଏଠି ମିକ୍ସିଂ ହେଉଛି। ଏଇଟା ହେଉଛି ତାର ମିକ୍ସର ଡ୍ରମ୍। ଆଉ ଏଠି ଯେଉଁ ବାଲି ପଡ଼ୁଛି, ଦେଖନ୍ତୁ, ବାଲି ଏଠି ଏଇ ବେଲ୍ଟ ସାହାଯ୍ୟରେ ବାଲି ଏହି ଜାଗାକୁ ପୁଣି ଏଠିକି ଆସୁଛି। ଏଠି ଚିପ୍ସ ମଧ୍ୟ ସେଇ ସମାନ ବେଲ୍ଟରେ ଏଠିକି ରିଲିଜ୍ ହେଉଛି ଏଇ ମିକ୍ସରକୁ। ଏଠି ମିକ୍ସିଂ ସବୁ ବାଲି, ପାଣି ଆଉ ସିମେଣ୍ଟ, ଚିପ୍ସ ଏଠି ମିକ୍ସିଂ ହେଲା ପରେ ସେପଟେ ଗାଡ଼ିକି ରିଲିଜ୍ କରାଯାଉଛି। ଇଏ ହେଉଛି ପାଣି ଟାଙ୍କି। ପାଣି ସେଠି ତଳୁ ମଟର ସାହାଯ୍ୟରେ ଏ ପ୍ଲାଣ୍ଟକୁ ଆସୁଛି। ଏଠୁ ପାଣି ରିଲିଜ୍ କରାହେଉଛି। ତାର ପାଇପ୍ ଦେଖନ୍ତୁ, ପାଇପ୍ ଲାଗିଛି। ଏହି ପାଇପ୍ ସାହାଯ୍ୟରେ ଏହି ମିକ୍ସରକୁ ଆସୁଛି। ଦେଖନ୍ତୁ, ପାଣି ଆସିଗଲା। ଦେଖନ୍ତୁ, ପାଣି କେମିତି ଆସୁଛି। ପାଣି ଦେଖନ୍ତୁ, ପାଣି ଏଠି ଆସୁଛି। ପାଣି ଆଉ ବଜୁରି, ଚିପ୍ସ, ସିମେଣ୍ଟ, ବାଲି ଏହି ଜାଗାରେ ମିକ୍ସିଂ କରାହେଇକି ଗାଡ଼ିକି ରିଲିଜ୍ କରାହେଉଛି। ଏଠି ଚିପ୍ସ ଦିଆହେଉଛି। ଏଠି ବାଲି ଆଉ ଚିପ୍ସ ଦୁଇ ପ୍ରକାର। ଏଠି ଦେଖନ୍ତୁ, ଏଠି ସିମେଣ୍ଟ ଅନଲୋଡ଼ିଂ କରାହେଉଛି। ସିମେଣ୍ଟ ଏଠି ଅନଲୋଡ଼ିଂ କରାହେଇକି ଏହି ପାଇପ୍ ଦ୍ୱାରା ଏଇ ଉପରକୁ ଆସୁଛି। ଉପରକୁ ଆସିକି ଏଠି ସିମେଣ୍ଟ ଏଇଠି ହିଁ ଅନଲୋଡ଼ିଂ ହେଉଛି। ତା ଭିତରେ ଏଠି ଆସିକି ମିକ୍ସଚର ମେସିନ୍ ତିଆରି ହେଉଛି। ଚେଷ୍ଟା ଚାଲିଛି, ପ୍ରୟାସ କରୁଛି ଅଧିକ ଦେଖାଇବା ପାଇଁ।
ଫାଷ୍ଟ ବାଲି ଆସୁଛି। ତାପରେ ସିମେଣ୍ଟ ଆସୁଛି। ସିମେଣ୍ଟ ପରେ ୱାଟର, ୱାଟର ପରେ 20 ଆସୁଛି ସିମେଣ୍ଟ। ସିମେଣ୍ଟ ପରେ ୱାଟର, ୱାଟର ପରେ 20 ଆସୁଛି। 20, ଇଏ ବି 20।
କମ୍ପ୍ୟୁଟର ମେସିନ୍ ଲାଗିଛି। ପ୍ରଥମେ ସେ ଏଇ ସିମେଣ୍ଟ ଆଗ ଛାଡ଼ିବେ। ଏଠି ସିମେଣ୍ଟ ଆଗ ଛାଡ଼ିବେ। ସିମେଣ୍ଟ ପରେ ଏଠି ପାଣି ଅଛି, ପାଣି ଛାଡ଼ିବେ। ପାଣି ପରେ ଏଠି ଚିପ୍ସ ଅଛି 20, ଆଉ ଏଠି ବଜୁରୀ ବି ଅଛି 10, ଯେଉଁଟାକୁ ବଜୁରୀ ଚିପ୍ସ 10। ସେ 10ଟା ଏଇ ଜାଗାରେ ହିଁ ରହୁଛି। ଆଉ ଏଠି ବାଲି ରହୁଛି, ଦେଖନ୍ତୁ, ସ୍ୟାଣ୍ଡ ବୋଲି ଲେଖା ହେଇଛି। ଏଠି ବାଲି ଫିଲିଂ ହେଉଛି, ଏଠି ମିକ୍ସ ହେଉଛି। ଆଡ଼ ମିକ୍ସ ବୋଲି ଲେଖା ହେଇଛି ଯେଉଁଟା, ଇଏ ହେଉଛି ତାଙ୍କର ଗୋଟେ ଅଏଲ୍ ଅଛି। ଏଇଟା ଏ କଂକ୍ରିଟ୍ ପାଇଁ ନୁହଁ, ଅଲଗା କଂକ୍ରିଟ୍ ପାଇଁ ଇଏ ବି ତିଆରି ହେବ। ଏ ମେସିନ୍ ଦ୍ୱାରା କେତେଟା ଆଇଟମ୍ ତିଆରି ହେଇପାରୁଛି?
ତିନି ପ୍ରକାର ଗ୍ରେଡ୍ ଅଛି।
ତିନି ପ୍ରକାର ଅଛି, କ'ଣ କ'ଣ?
20, 25, 35।
ଆଚ୍ଛା, 20, 25, 35। ସବୁ ଦେଖନ୍ତୁ, ଅପରେଟିଂ କରୁଛନ୍ତି କେମିତି କ'ଣ, କେଉଁ ଜିନିଷଟା କେଉଁ ସମୟରେ ଦିଆଯିବ, କେମିତି ତା'ର ଭାଗ ମାପ ଅଛି। ସେ ଅଲରେଡ଼ି ଟ୍ରେନିଂ ପାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସ୍ୟାଣ୍ଡ ହମ୍ପରରୁ ବର୍ତ୍ତମାନ ବାଲି ମିକ୍ସଚର ମେସିନ୍କୁ ଆସିବ। ତାର ଏଠି ବାଲିର ମାତ୍ରା ବି ବତେଇବ, ଏଠି କେତେ ଟନ୍ ବାଲି ଯାଉଛି, କେତେ ସିଏମ୍ ବାଲି ଯାଉଛି।
ସିମେଣ୍ଟ ଆସିଯାଇଛି, ସିମେଣ୍ଟ ପାଣି ଆସିଗଲା।
ଆଚ୍ଛା, ବର୍ତ୍ତମାନ ପାଣି ବି ଆସିଗଲାଣି। ବାଲି ପାଣି ଦୁଇଟା ଯାକ ପଳେଇ ଆସିଲାଣି। ବର୍ତ୍ତମାନ ସିମେଣ୍ଟ ବି, ଚିପ୍ସ ଆସିଗଲା। ଚିପ୍ସ ପରେ ବଜୁରୀ ଆସିବ। ତାଙ୍କର ଟୋଟାଲ କମ୍ପ୍ଲିଟ୍ ବାଲି, ସିମେଣ୍ଟ, ବଜୁରୀ ଆଉ ପାଣି ସମ୍ପୂର୍ଣ୍ଣ ଦେଇସାରିଛନ୍ତି। ବର୍ତ୍ତମାନ ମିକ୍ସରରେ ଗ୍ରାଇଣ୍ଡିଙ୍ଗ ହେଉଛି। ସେଠି ସମ୍ପୂର୍ଣ୍ଣ ହେଇସାରିଲା ପରେ ତା ସାଇରନ୍ ଏଠି ବାଜିଲା, ଦେଖନ୍ତୁ। ଏ ସାଇରନ୍ ବାଜିଲା ମାନେ ସେ ପୁଣି କଂକ୍ରିଟ୍ ଏଠି ଢାଳିବେ, ଦେଖନ୍ତୁ। ଏ ଗାଡ଼ିଟି ଆଉ କେତେ ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ? ଆଉ 5 ମିନିଟ୍ ଭିତରେ ଏ ଗାଡ଼ିଟି ସମ୍ପୂର୍ଣ୍ଣ ଲୋଡ଼୍ ହେଇଯିବ। ଦେଖନ୍ତୁ, ଏହି ଜାଗାରୁ ହିଁ ତାର ଗୋଟେ ଲକ୍ ଅଛି। ଏ ଲକ୍ଟା ଖୋଲା ହେଲା ପରେ ଇଏ ଗାଡ଼ିକି ମାଲ ରିଲିଜ୍ ହେଉଛି। ମୁଁ ଆପଣଙ୍କୁ ବନ୍ଦ ହେଲା ବେଳେ ଆଉ ଥରେ ଦେଖେଇଦେବି ଏଇ ତାର ଲକ୍ଟା କେମିତି ଯାଉଛି ଆଉ ଆସୁଛି। ଲକ୍ଟା କେମିତି ବନ୍ଦ ହେଉଛି ଦେଖନ୍ତୁ। ଏହି ଲକ୍ ଦ୍ୱାରା ସେ ଲକ୍ ହେଇଗଲା ପରେ ମାଲ ଭିତରେ ମିକ୍ସିଂ ହେବ। ଏଇଠି ହିଁ କଂକ୍ରିଟ୍ ତିଆରି ହେବ। ଏଠୁ କଂକ୍ରିଟ୍ ତିଆରି ସରିଲେ ପୁଣି ସେମିତି ଖୋଲିଲା ପରେ ଗାଡ଼ିକି ଏଠି ମାଲ ରିଲିଜ୍ କରାଯିବ। ଗାଡ଼ିରୁ ପୁଣି ଏହି ଗାଡ଼ିରୁ ତାଙ୍କ ସାଇଡ଼୍ ଉପରକୁ ଯିବ। ସେଠି କଂକ୍ରିଟ୍ର ଛାତ ପଡ଼ିପାରିବ। ସବୁ କିଛି ତାର ଯେଉଁ ଯେଉଁ ଜିନିଷ ଯେମିତି ତିଆରି ହେବା କଥା ସେମିତି ତିଆରି ହେଇପାରିବ। ସକାଳ କେତେଟା ବେଳକୁ ମେସିନ୍ ଷ୍ଟାର୍ଟ ହେଉଛି?
ସାଇଡ଼ରୁ ଅର୍ଡ଼ର ଆସିଲେ ଷ୍ଟାର୍ଟ ହେଉଛି।
ତଥାପି ଅନୁମାନ କେତେଟା ବେଳକୁ ଷ୍ଟାର୍ଟ ହେଉଛି?
9ଟା।
9ଟା। ତ କଣ୍ଟିନ୍ୟୁ ଚାଲିଲେ କେତେ ସମୟ ପରେ ବନ୍ଦ ହେଉଛି ମେସିନ୍?
ସକାଳ ହେଇଯାଉଛି, 24 ଘଣ୍ଟା ହେଇଯାଉଛି।
ବେଳେବେଳେ 24 ଘଣ୍ଟା। 12 ଘଣ୍ଟାରେ କେତେ ଟ୍ରିପ୍ ଲୋଡ଼ ତୁମେ ଦେଇପାରୁଛ? କେତେ ଟ୍ରିପ୍?
12 ଘଣ୍ଟା 24।
24 ଟ୍ରିପ୍। 12 ଘଣ୍ଟାରେ 24 ଟ୍ରିପ୍ ଲୋଡ଼ ଦେଇପାରୁଛ। ଯଦି କଣ୍ଟିନ୍ୟୁ ଚାଲିଲେ ତାହେଲେ 24 ଟ୍ରିପ୍ ହେଇପାରିବ। ଦେଖନ୍ତୁ, ମେସିନ୍ ଦ୍ୱାରା ଇଏ 12 ଘଣ୍ଟାରେ 24 ଟ୍ରିପ୍ ଲୋଡ଼ ଦେଉଛନ୍ତି। 24 ଟ୍ରିପ୍, ଏମିତିଆ ଗାଡ଼ିରେ 24 ଟ୍ରିପ୍ ଲୋଡ଼ ଦେଉଛନ୍ତି। ଦିନକୁ 24 ଟ୍ରିପ୍ ଲୋଡ଼ ଦେଉଛନ୍ତି 12 ଘଣ୍ଟାରେ। ଅନୁମାନ କରନ୍ତୁ କେତେ ଲୋକ କମ୍ ଖର୍ଚ୍ଚରେ କେତେ ଜିନିଷ ତିଆରି ହେଇପାରୁଛି, କେତେ ଶୀଘ୍ର ତିଆରି ହେଇପାରୁଛି, ଆପଣ ନିଜେ ଅନୁମାନ କରନ୍ତୁ।
ଏ ଦେଖନ୍ତୁ, ଏଆର୍ଏସ୍ଏସ୍ କମ୍ପାନୀର ଇଏ ପ୍ରୋଜେକ୍ଟ ଚାଲିଛି। ଏ ପ୍ରୋଜେକ୍ଟ ହେଉଛି ବଲାଙ୍ଗୀର ଭୁବନେଶ୍ୱର ରେଲୱେ ପ୍ରୋଜେକ୍ଟ। ବହୁତ ଗାଡ଼ି ଘୋଡ଼ା ଅଛି, ପତ୍ର ସବୁ ଅଛି, ରଡ଼୍ ଅଛି, ବାଲି ଅଛି, ଗାଡ଼ି ଅଛି, ମେସିନ୍ ଅଛି। ଲୋକ ମଧ୍ୟ ବି କାମ କରୁଛନ୍ତି। ଦେଖନ୍ତୁ, ବହୁତ ଲୋକ କାମ କରୁଛନ୍ତି। ବାଲି କେତେ ଗଦା ହେଇଛି, ଚିପ୍ସ କେତେ ଅଛି, ସବୁ ଗାଡ଼ି ଘୋଡ଼ା ସବୁ ଅଛି ଏଠି। କିଛି ଅସୁବିଧା ନାହିଁ କୌଣସି ଜିନିଷ। ଲୋକ ବହୁତ କମ୍, ବହୁତ କମ୍ ଲୋକରେ ବହୁତ ଅଧିକ କାମ ବି ହେଇପାରୁଛି। ଭାଇନା ଜଣକ ଏଠି ଲେବର କାମ କରୁଛନ୍ତି। କେତେ ଟଙ୍କା ଭାଇନା ତମକୁ କାମ କରୁଛ? ଗୋଟେ ଦିନରେ କେତେ ଟଙ୍କା ମଜୁରୀ ମିଳିଯାଉଛି ତମକୁ?
ଆମକୁ ଦିନ ରାତି ସକାଳ ପାହିଲେ କି 900।
ତମେ କ'ଣ କାମ କରୁଛ?
ଏନେ ସିମେଣ୍ଟ କାଟାକୁଟି।
ଆଚ୍ଛା, ଏଇ ସିମେଣ୍ଟ ଏଇ ସିମେଣ୍ଟରେ ତମେ ଲୋଡ଼ିଂ ଅନଲୋଡ଼ିଂ, ତମେ ଏଇ ସିମେଣ୍ଟରେ କାମ କରୁଛ ନା ଏଇ ପ୍ଲାଣ୍ଟରେ କାମ କରୁଛ?
ଅନଲୋଡ଼ କରାକରି। ହଁ।
ଆଚ୍ଛା, ଦିନକୁ କେତେ ଟଙ୍କା ମିଳୁଛି?
ଦିନକୁ 300।
ଆଚ୍ଛା, 300।
ଆଜି ସକାଳ ପା କଲେ କି 900 ହେଇଯାଉଛି।
କେତେଟାରୁ କେତେଟା ପର୍ଯ୍ୟନ୍ତ କାମ କରୁଛ?
8ରୁ 1 ପର୍ଯ୍ୟନ୍ତ। 1ରେ ଖାଇ ଖାଇକି 2ଟା ଅଧେ ବେଳକୁ ଆସିକି ପୁଣି ସକାଳ ପା ଯେଦିନ ହେଉଛି ହେଉଛି, ଯେଦିନ ଜଲ୍ଦି ବି ଛୁଟି ହେଇଯାଉଛି।
ଆଚ୍ଛା। ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣଙ୍କୁ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ।